କରି ଚେରମୂଳିକିଆ ଜିନିଷ ଲାଗିଛି, ଚେରମୂଳି ଔଷଧ ଲାଗିଛି। ଏଇଠି ଆଜ୍ଞା ମୁଇଁ କାଂସର ଗାଁର ମେହତଳ ଘର ପୁଅ।
ହଁ ସଡୁ।
ନାଇଁ, ମୋ ମୁହଲ ମଣ୍ଡା ଆଜ୍ଞା, ମୁଇଁ ଆଜ୍ଞା ସୁଲେଇ ପାଳ ଘର। ମୁଇଁ ଆଜ୍ଞା ତାଙ୍କ ଗାଁ ତାଙ୍କର ସାନ ଜଇଁ।
ତୁ କର।
ସାନ ଜଇଁ।
ମୁଁ ତାଙ୍କର ବଡ ଆଉ।
ଇଏ ଆମ ମଝିଆ, ମୁଇଁ ଆଜ୍ଞା ସାନ। ତାଙ୍କ ଗାଁ ଯାକର ଭାଇ ତ ଏଇ ଘଣ୍ଟା ମାପିକି ନମସ୍କାର କରୁଛି ହୋ ସାହୁ ସାନ୍ତେ।
ପରିବାର ଆଉ।
ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ଆଜ୍ଞା ସଭାପତି ମଧ୍ୟ ଜୁହାର ରହୁଛି। ଆମ ଦଣ୍ଡ ଜଗତର ଯାହାକୁ କେତେ ପିତାମହ ଭୀଷ୍ମ, ଆମ ସାରା ଆଉ ସଭାପତି ମଧ୍ୟ ହରବର ସାର ଜୁହାର ରହୁଛି ଆଜ୍ଞା। ଏ ମୋର ଯଦୁମଣି, ଏ ମୁଇଁ ଗଛାୟତର ପୁଅ ନମସ୍କାର କରୁଛି, ଜୁହାର କରୁଛି ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ଏ ସାହୁ ସାଇତାଣୀ ମାନେ ଶୁଣ, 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 ଶୁଣ କି ଆଜି ଆମ ଏଇ ନୂଆ ବଲାଙ୍ଗୀ ଗାଁରେ
ହଁ ସଡୁ।
ଦ୍ୱାଦଶୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କାହା କିଏ କିଏ କରୁଛ?
ଆଜ୍ଞା, ମୋର ହଉଛି କାଣ୍ଡସର।
ହଁ ସଡୁ।
ଆଉ ଗୋଟେ କିଏ ହେଟା?
ସୁବେ।
ସୁ ଆଜ୍ଞା ସୁଲେଇ ପାଳ, ସୁଲେଇ ପାଳ। ତମ ନିଜ ପଛ ତୁମେ ନିଜେ ସମ୍ଭାଳ।
ବାସ୍ ବାସ୍ ବାସ୍।
ତେଣୁକରି ଆପଣମାନଙ୍କୁ ବିନୟ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରନି। କିଛି ନାହିଁ, ଶାନ୍ତି ସୁଖ ସହିତ ଦେଖା হবে। ଆଉ ଆଜ୍ଞା କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ଆଜ୍ଞା ସଦା ସର୍ବଦା ଆଜ୍ଞା ସମ୍ମାନ ଦବା। ଆଉ ଦେଖୁଛ ଆଜ୍ଞା କେମିତି ଦିନକୁ ଦିନ ଶୀତ ପାଗ ହଉଛି ଆଜ୍ଞା। ବୁଢା ବୁଢା ମାନଙ୍କୁ, ବୁଢା ବୁଢୀ ଯେତେ ସବୁ ଘରେ ଅଛନ୍ତି, କମଳ ଖଣ୍ଡେ ଖଣ୍ଡେ ଦେବେ, ନହେଲେ ପୁରା କାଠ ହେଇକିନି ବୁଢା ବୁଢୀ ଥିବେ। ତେଣୁକରି ମା ବାପାକୁ ଟିକେ ଦେଖୁଥିବ, ଯାଇ ଯିଏ ଯାହାର ଥିବ ସବୁ ଦେଖୁଥିବ। ଏସବୁକୁ ମାନିକି ଏଇ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଉ ସାନ୍ତେ। ଏ କାଣ୍ଡ ସର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। ଚେରମୂଳିକିଆ ଜିନିଷ ଆଜ୍ଞା ଲାଗିଛି, ଚେରମୂଳିକିଆ ଜିନିଷ ଲାଗିଛି। ଏ କାଣ୍ଡ ସର ଝାଡିଦାର, କାଣ୍ଡ ସର ଝାଡିଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡି। ଏ ଅନଗଳ ନସିରି।
କହିଲା ଆଜ୍ଞା, ଡେଙ୍ଗୁ ମଶା ଯିଏ ଚାବିବ ଆଜ୍ଞା ଡେଙ୍ଗୁ ହବ। ତେଣୁକରି ଆଜ୍ଞା ଆବର୍ଜନା କେହି କରିବନି। ଆଜ୍ଞା, ଏଡିସି ମଶା ଚାବିଲେ ଡେଙ୍ଗୁ ଜର ହେଉଛି, କାଣ୍ଡ ସର ଛାତିଦାରେ। ମତେ କିଏ ଡାକୁଛି କାଣ୍ଡ ସର। ହଗିରିମା। ଏ ମୁଇଁ ତତେ ଚିକୁ ଡାକୁଛି, ଆଲୋ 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 ଆଲୋ। ମୋ ଚେରମୂଳି କିଆ ଜିନିଷ ଲାଗିଛି ଲାଗିଛି ଲାଗିଛି।
ଲାଗୁଥିବ।
36 ଭିଲିଆନକୁ 37 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା। ଏକା ଲଢିବ, କା ଲଢିବ, କା ଲଢିବ, କା ଲଢିବ, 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 ଲଢିବ। ଲାଲ ବାଣ୍ଡା ଇଲୋ ନାଲିଆ ମାଲ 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 ମାଲ। କିରେ ସବୁ ଦେଖ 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 ଦେଖ, ମାରିଦବ।
ବସ ବୁଡ଼ିଲା, ଶ୍ୱଶୁର ବୁଡ଼ିଲା।
ଶାଶୁ ମାଇପ ହେବେ, ଶାଶୁ ଶାଶୁ ମା ପଳେଇ ଆଉଛ। ରାତି 12ଟାରେ ମୁଇଁ ମୋ ମାଇପକୁ ଡାକିବି ନା ମୋ ଶାଶୁ ଡାକିବି?
ତୁ ଖାଲି ମାଡ଼ ଖାଉଛୁ।
ତମେ ଟିକେ ଶୋଇପଡ଼, ମୋ ଶ୍ୱଶୁର ନାହାନ୍ତି। ମୁଇଁ ତ ମୋ ଯାଉଛି ଜଇ ବାହାରି ଆସଲ ଚିଙ୍ଗିରି ଗୀତା। ଆସ ବସର ବୟସିଲ ନାଗରୀ। ଆସ ବସର ବୟସୀ। ଇଲ ଫଗୁଣ ମାସରେ ବଉଳ କସି, ମୁରୁକି ହସି, ମୁରୁକି ହସି। ସେ ଆସମ ସରଗ ଶଶୀ ବଉଳ କସି।
ତମେ ଯୁଆଡେ ଗଲେ ଆଇଲେ ସାଙ୍କରା କରି ନିଏ ନାହିଁ ଲୋ।
ମୁଇଁ କିରା କରିବି ଯେ?
ତୋର ସବୁବେଳେ ଖାଲି ଗୋଟେ ଭେଣ୍ଡିଆ ଚିନ୍ତା।
ଅନା, ଦେଖିଲୁ ଦେଖିଲୁ, କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆର ବଇଛନ୍ତି।
ହଁ ଯେ।
ତାକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଇଲା।
ସାଉରେ ଖବର ଦେଖିଲେ ଯେ ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ କଲେ ତ ଆମକୁ 100 ବର୍ଷ ଦଉନାହାନ୍ତି।
ଏ ଝିଅ ଲୋ।
ଆଇଲା।
ବୋଧେ ହୁଏ ଖାଇ ଦେଇକିରି ଖଲି ଚୌପତି ଦଣ୍ଡରେ ପକେଇ ଦେଇଥିବେ ଲୋ ମା।
ଆଲୋ ନାନୀ, ଯିବ ଯେ ଦେଖିଲେ କେତେ ସାହସ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତ୍ରାଣୀ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କି ଲୋ ମା?
ଏ ସାହୁ ଶାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଇକିରି ଜୁହାର ହୋଇ ପଡିବା।
ତୁ ଏଇ ପାଖେ ମଉସା ପାଖକୁ ଯା ଜୁହାର ହେଇ ପଡିବ, ଏପଟେ ମାଉସୀ ପାଖକୁ ଜୁହାର ହେଇ ପଡିବ।
ହଁ।
ଏଇ ରେ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ନୁହେଁ ଆମ ଜାମ ପିଲା କୁଆଡ଼େ ଗଲା?
କହୁଛନ୍ତି, ମନରେ ଟିକେ ସନ୍ଦେହ ଲାଗୁଛି।
ହଲୋ ନାନୀ।
କଣ ପାଇଁ କି ମାଇକିନା ମଣିଷଟା ଘର ଛାଡିକି ଯିବା କଥା ନୁହେଁ।
ହଲୋ।
ହେଲେ ପଚାରିକିରି ବୁଝିବା ଖାଲି କିଏ କଣ ପାଇଁ ଡାକୁଛି।
ହଲୋ ନାନୀ, ଚାଇଲି ଟିକେ।
ଆଉ ରେ ବାବି ରଞ୍ଚି ମଳିରୁ ରେ ବାବି ରଞ୍ଚି ମଳିରୁ। କିଏ ସେହି ଭୂତ ସଂଖ୍ୟା ଶରୀରୁ ଝାଡ଼ୁ ଦେବାରୁ ଝାଡ଼ୁ ଦେବାରୁ। ଲଭିଛି ଆଦ୍ୟ ଯୁଗରୁ ଗୃହ ଶାସ୍ତ୍ରରୁ। ଆଉ ବଂଶଜ ନାହିଁ ଆଦ୍ୟରୁ ଗୋ, ବଂଶଜ ନାହିଁ ଆଦ୍ୟରୁ। ପୁଛାଇ ନିର୍ମଳ କଥାରୁ ଏ ପ୍ରଶ୍ନ କରୁ, ଏ ପ୍ରଶ୍ନ କରୁ। ବୁଝିବୁ ମୂଳ ଝାଡ଼ୁରୁ ଏ ପ୍ରଶ୍ନ କରୁ।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବା ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। ରେ ବାବି ରଞ୍ଚି ମଳିରୁ, ହେରେ ବାବି ରଞ୍ଚି ମଳିରୁ। ରେ ବାବି ରଞ୍ଚି ମଳିରୁ, ହରେ ବାବି ରଞ୍ଚି ମଳିରୁ। ତ୍ରିଶଙ୍କୁ ନାମ ସେ ଜନ୍ମିଲା ସରି, ଶାସ୍ତ୍ର ମତରୁ ଶାସ୍ତ୍ର ମତରୁ। ତିନି ନମ୍ବର ତ୍ରିଶଙ୍କୁ କରି ନାହିଁ ବଂଶରୀ।
ଆଲୋ ଝିଅ।
ମଉସା।
ତମ ସ୍ୱାମୀ ଯୋଉ ଉତ୍ତରଟା ଦେଲା, ତମ ସ୍ୱାମୀ ବୋଲି ଯୋଉ ଉତ୍ତରଟା ଦେଲା, ସେଟା କଣ ଠିକ ରହିଲା ନା ନାହିଁ?
କେମିତି ଠିକ ହବ?
ତାହେଲେ ତମ ସ୍ୱାମୀ ସେ ନୁହନ୍ତି।
ମାଇକିନା ଯେତେ ଖାଇଲେ କଣ?
ଯଦି ବାଉଳା ଏମିତି ମୋ ତ ପିଇ ଯଦି ବାଉଳା ଚାଉଳା ହେଇକି ଶାଶୁକୁ ମାଇପ ଡାକିଲାନି, ତମେ ମଉସା କହୁଛ ଏଇଥିରେ ଯେ ଇଏ ମୋ ଭାଇ ତ।
ଆଉ ଦେଖ, ଝାଡୁ ବାଡ଼ି ଦେଖ।
ଝାଡୁ ବାଡ଼ି ଧରିବେ ନା?
ହଁ, ଦେଖ।
ଝିଅ ଲୋ, କହିଲା ବାହାରିଆ ମୋ ଶାଶୁ ମାଇପ।
ଇଏ ତା ଶାଶୁ କିଏ ମା କିଏ, ଇଏ ତା ମା ମାଇପ କରୁଛି କିଲୋ?
ଏ ଝିଅ ଲୋ।
ହେଲା।
ଇଏ ହେଇ ମାନିଆ ବଂଶରୁ ଜନ୍ମ ହେଇଯିବ। ତମ ବଂଶ ଖରାପ, ତୁଇ ଭଲ ଆଇବୁରେ ପୁଅ କୁଆଡୁ?
ମୋ ବଂଶ ଖରାପ ହେଲା।
ତୁଇ ତ ନିହରେ ମୁନା। ଆଉ ଚିଡ଼ାନା ମତେ କହୁଛି ରେ। ଚିଡ଼ାନା ମତେ କହୁଛି। ଆଉ ଚିପି ଦେବି ଧରି ତତେ କହୁଛି। ରହ ଦଉଛି, ରହ ଦଉଛି। ଚୋରି ବୋଲି ଚମଡ଼ା ବିକୁଛି, ରହ ଦଉଛି।
ସରୁ କୁଶଗିରେ କହିଲା, ମୋ ବଂଶ ତ ମାନିଆ କିଲୋ। ଶିବ ଜଣେ ସେ ଚଣ୍ଡାଳ ଥିଲେ, ସେ ତା ମାକୁ ମାରିଥିଲା କି? କିନ୍ତୁ ଆମେ ନାହିଁ, ତାଙ୍କ ଅରସରୁ ସତ ଜନ୍ମ ବ୍ରହ୍ମାଙ୍କର ଅରସରୁ ବୁଝି ପାଇଲାନି। ଆଉ ଚେରମୂଳିକିଆ ଜିନିଷ ଲାଗିଛି, ତଥାପି ତମର କାଟୁନି ନାଇଁ କି? ଫୁକିଲୁ ଟିକେ ଦେଖ।
ଝିଅ ଲୋ, କହିଲା ଆମ ବଂଶରୁ ଜଣେ ଥିଲେ ଶିବ, ସେ ମାକୁ ନେଇତି। ବ୍ରହ୍ମା ବି ଝିଅକୁ ହରଣ କରିତି। ସିଏ ଯେତେବେଳେ କରୁଥିଲେ କରୁଥିଲେ, ତୁ ଏଡ଼େ ଭେଣ୍ଡିଆ ହବନି ଆଉ ଆଜିକାଲି ଜାଣିପାରୁନି।
ମୁଇଁ କରୁନି ଲୋ।
କହିଲା ମୁଇଁ କରୁନି।
ଖାଲି ସେ ହାତ ମାରି ଦଉଛି ତା
ଏ ଝିଅ ଲୋ, କହିଲା ଚେରମୂଳିକିଆ କାମ କରୁନି।
ହ୍ୟାଲୋ ହ୍ୟାଲୋ, ଭାଷା ପ୍ରତି ଟିକେ ସଂଯମ।
ଆଜ୍ଞା। କହିଲା ଚେରମୂଳିକିଆ କାମ କରୁନି, ସବୁଠୁ ଭଲ ହୋମିଓପାତି, ହେଇଟା ଖାଇବୁ, ଦେହ ଜମା ଖରାପ ହବନି। ଏ ପୁଅ, ତୋ ଚେରମୂଳିକିଆ ମୁଣ୍ଡ ହେଇଯିବ ରେ। କିରେ ଲୁଣ ମାଣ କଲେ ମଲୁରେ। ଲୁଣ ମାଣ କଲେ ମଲୁ। ଆଉ ଲୁଚି ଛପି ଚାଲାକି ଚୋରି କଲୁ। ହେଇରେ ଭାଲୁ, ହେଇରେ ଭାଲୁ। କେତେ ହେଉଛୁ ଗୋଲୁ ଗୋଲୁ, ହେଇରେ ଭାଲୁ।
କହିଲା ହେମପାତି ଔଷଧ, ହେମପାତି ଔଷଧ ଦରକାର ହଉଛି କି? ଯାହା ହେଲେ ଦେଶୀ ଚିକିତ୍ସା କଣ କିରେ? ଚାରି ମୂଳିକିଆ ଔଷଧ କାମ କରିଛି, ଗୁଣ୍ଡ ହେଲେ ଭଲ କାମ କରେଗା। ଜାଣିଛୁ ମୋ ମାନେ କହୁଛି।
ଟିକେ ଟିକେ ହ୍ୟାଲୋ ହ୍ୟାଲୋ, ଟିକେ ମେସିନର ସାଉଣ୍ଡ କମ କରନ୍ତୁ। ଆପଣଙ୍କୁ ଏତେ ଥର କହିଲା ପରେ ବୁଝିପାରୁନାହାନ୍ତି?
ମେସିନ ସାଉଣ୍ଡ ଟିକେ କମ କରନ୍ତୁ।
36 ଭିଲାନକୁ 37 ଗୁଣ୍ଡା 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 ଏକା ଲଢିବ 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 ଲଢିବ। ମହାଲ ମାଣ୍ଡା ହାଲ ମାଣ୍ଡା ହାଲ ମାଣ୍ଡା ଲୁନା ଭେଣ୍ଡା ଲୁନା ଭେଣ୍ଡା ଲୁନା ଭେଣ୍ଡା। ବାବା ବାବା, ଜଡ଼ିବୁଟି କାମ କରିବି।